ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା କାର୍ଯ୍ୟାଳୟ ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବେ, ସେମାନଙ୍କୁ ଜିଲ୍ଲା ସ୍ତରରେ ନିଯୁକ୍ତିଟା ରହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ରହୁଛି। ତେବେ ଆସନ୍ତୁ ଜାଣିନେବା, ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଆବେଦନ କଲା ସମୟରେ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା, ତେବେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତିଟା ରହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତେବେ ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। 30ଟି ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଦେଖନ୍ତୁ, ଜବ୍ର ଲୋକେସନଟି ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ ରହୁଛି। ତେଣୁ ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ ଏବଂ ଯେଉଁମାନେ ମଧ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆବେଦନ କରିବେ, ସେମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତିଟା ରହୁଛି ଏବଂ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆବେଦନ କଲେ ସେମାନଙ୍କୁ ମଧ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତିଟା ରହୁଛି। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା, ତେବେ ଦେଖନ୍ତୁ, ଅଫଲାଇନ୍ ରହିଛି। ତେଣୁକରି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ଯୋଗେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି କହିବା, ତେବେ 30 ସେପ୍ଟେମ୍ବର 2020 ରହୁଛି ଏହାର ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, 30 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ତେବେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ତେବେ ଦେଖନ୍ତୁ, ଯେଉଁ 200 ଟଙ୍କା ପେମେଣ୍ଟ କରିବେ, ତାହା ଆଡ୍ରେସଟି ରହୁଛି ଆପଣଙ୍କୁ IPO ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେଇ ଆଡ୍ରେସଟି ରହୁଛି payable to District Education Officer, Angul. A address ଯୋଗେ ଆପଣଙ୍କୁ ସେଇ 200 ଟଙ୍କା ପଠାଇବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଯେଉଁ ଆଡ୍ରେସଟି ରହୁଛି, ସେ ଆଡ୍ରେସଟି ରହୁଛି the District Education Officer, Angul, at Amalapada, post and district ରହୁଛି ଅନୁଗୁଳ, ପିନ୍ ନମ୍ବରଟି ରହୁଛି 759122। ଏହି ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ଏ ଜବ୍ସଟି ପାଇଁ ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେବେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି ପାଇପାରିବେ 2 ସେପ୍ଟେମ୍ବର 2020 ସୁଦ୍ଧା। ଆମ ଓଡ଼ିଶାର ପ୍ରାର୍ଥୀ ଯଦି 21ରୁ 32 ବର୍ଷର ମଧ୍ୟରେ ରହୁଛନ୍ତି, ତେବେ ଏ ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଯେଉଁମାନେ 32 ବର୍ଷ କ୍ରସ୍ କରିସାରିଛନ୍ତି, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା, ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ କ୍ୱାଲିଫିକେସନ୍ଟି ରହୁଛି bachelor's degree and knowledge in computer। ଦେଖନ୍ତୁ, ଯେଉଁମାନେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ କମ୍ପ୍ୟୁଟର କୋର୍ସ ଯାହା ବି ରହୁଛି, PGDCA ହେଉ କିମ୍ବା DCA କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଯାହାକି ଅଫିସିଆଲ ୱାର୍କଟି ରହୁଛି। ତେଣୁକରି କମ୍ପ୍ୟୁଟର କୋର୍ସ ଯାହାକି ଏକ୍ସେଲ୍ ହେଉ, MS ward ହେଉ କିମ୍ବା ପାୱାର ପଏଣ୍ଟ ବିଷୟରେ ଆପଣଙ୍କ ଭଲ ଭାବରେ ନଲେଜ୍ ଥିବା ଦରକାର। ତେବେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, ତା ସହିତ କ୍ୱାଲିଫାଏ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ସ୍ୟାଲେରୀ ବା ଦରମା କଥା ଯଦି କହିବା, ତେବେ 8880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ମିଳିବ, ଯାହାକି ଫାର୍ଷ୍ଟ ଇୟର୍ ହିଁ ମିଳିବ ଏବଂ ପରେ ନେକ୍ସଟ ଇୟର୍ ଆପଣଙ୍କୁ ସ୍ୟାଲେରୀଟା ବଢ଼ି ବଢ଼ି ଚାଲିବ। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ମାର୍କ ବେସିସ୍ ରହୁଛି, ଆପଣଙ୍କୁ ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆବେଦନ କଲା ସମୟରେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକ୍ୟୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବ, ଯେମିତିକି ଜେରକ୍ସ କପି ହିଁ ସେଣ୍ଡ କରିବେ। ପ୍ରଥମରେ ରହୁଛି all educational certificate and marksheet ରହୁଛି। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା କରିଥିବେ PGDCA ହେଉ କିମ୍ବା DCA course, ତାର ସାର୍ଟିଫିକେଟ୍ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଥାର୍ଡ଼ ରହୁଛି କାଷ୍ଟ ସାର୍ଟିଫିକେଟ୍ ରହୁଛି। ଫୋର୍ଥରେ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ପାଇଁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ରହୁଛି ଫିଫ୍ଥରେ ରହୁଛି ୱାନ୍ ID proof, ମାନେ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ସିକ୍ସଥରେ ରହୁଛି ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍ ରହୁଛି ଏବଂ ସେଭେନରେ ରହୁଛି ଏନି ଅଦର ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ କିମ୍ବା ଅନ୍ୟ କୌଣସି ସାର୍ଟିଫିକେଟ୍ ଯଦି ଅଛି, ତେବେ ତାର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ କିମ୍ବା ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିଡିଏଫ୍ଟିକୁ ଡାଉନଲୋଡ୍ କରିପାରି ନିଜେ ମଧ୍ୟ ଭଲ ଭାବରେ ଦେଖିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।